ଅଜେଶ ମତେ ଧ, ଅଜେଶ ମତେ ଧ। ଭାଇ ରସି ଧର ଭାଇ, ଭାଇ ରସି ଧର, ଅରିନ୍ଦମ ଭାଇ ରସି ଧର ଭାଇ, ଭାଇ ରସି ଧର ଭାଇ। ଭାଇ ତଳେ ଗୋଟେ କିଏ ରହିଯାଇଛି ରଜେଶ, ଗୋଡ ଛାଟୁଛି ରେ।
ଇଏ ବା ପ୍ରଭାତ।
ପ୍ରଭାତ, ଏ ଭାଇ ରେ, ଏ ପ୍ରଭୁ, ଏ ଭାଇ ରେ, ଭାଇ ରେ, ତାକୁ ଓଲଟେଇ ଦିଅ ରେ ଭାଇ, ବଞ୍ଚି ଯାଉ ରେ, ଏ ଭାଇ ବଞ୍ଚି ଯାଉ ରେ। ଏ ଭାଇ କ୍ୟାମେରାମ୍ୟାନ ରହିଯାଇଛି ରେ ଭାଇ ତଳେ ରେ। ଏ ପ୍ରଭୁ, ଏ ଭାଇ ଆଉ ନତବରେ କିଛି ଭାଇ, ଗୋଡ ହାତ ଛାଟୁଛି ରେ ବହୁତ ବିକଳରେ। ଆରେ ଭାଇ ଭାଇ ଭାଇ,
ଭାଇ ଧର ରସି, ଭାଇ ଧର, ଭାଇ ରସି ଧର,
ଏ ପ୍ରଭୁ, ଚଣ୍ଡାଳ କାମ କଲ ତମେ।
ରସି ଧର ଭାଇ, ରସି ଧର, ରସି ରସି। ହଁ, ଏ ଭାଇ ରସି ଗୋଡାଉନି।
ଭାଇ ବୁଢା ନାଇଁ ରେ ଭାଇ, ବେକରେ।
ମହାନଦୀର ମୁଣ୍ଡୁଳିଠାରେ ଆଜି ହୋଇଥିବା ଓଡ୍ରାଫ୍ ଡଙ୍ଗା ବୁଡ଼ି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ADG LAO। ADG R K Sharma ODRAF ଡଙ୍ଗାରେ ସାମ୍ବାଦିକ କେମିତି ରିପୋର୍ଟିଂ କରିବାକୁ ଗଲେ ସେ ସମ୍ପର୍କରେ ତଦନ୍ତ ଆରମ୍ଭ କରୁଛନ୍ତି। ଆର୍ କେ ଶର୍ମା ନିଜେ ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ସୂଚନାଯୋଗ୍ୟ, କାଲି ଦିନ ପ୍ରାୟ ଗୋଟାଏ ସମୟରେ କଟକର ମୁଣ୍ଡୁଳିଠାରେ ଫସି ରହିଥିବା ହାତୀକୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ଓଡ୍ରାଫ୍ ଟିମ୍ର ବୋଟ୍ ହାତୀକୁ କୂଳକୁ ଆଣିବା ପାଇଁ ଉଦ୍ୟମ କରୁଥିଲା। ବୋଟ୍ ଭିତରେ 8 ଜଣ ଥିଲେ। ସେଥିରେ ଥିଲେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଓ କ୍ୟାମେରାମ୍ୟାନ୍ ପ୍ରଭାସ ସିନ୍ହା। ବୋଟ୍ ହାତୀର ଯେତିକି ପାଖକୁ ଯାଉଥିଲା, ହାତୀ ସେତିକି ପାଣି ଭିତରକୁ ପଶି ଯାଉଥିଲା। ଆଉ ଏତିକି ବେଳେ ମୁଣ୍ଡୁଳି ବ୍ୟାରେଜର ପିଲର ତଳେ ଥିବା ଭଉଁରୀ ଭିତରକୁ ପଶି ଯାଇଥିଲା ବୋଟ୍। ପାଣିର ସୁଅ ଏତେ ପ୍ରଖର ଥିଲା ଯେ କିଛି ମିଟର ଦୂରରୁ ବୋଟ୍ ଭଉଁରୀ ଭିତରକୁ ଟାଣି ନେଇଥିଲା। ହାତୀ ସୁଅ କାଟି ଯାଉଥିଲା ବେଳେ ପଛୁଆ ପାଣି ମାଡ଼ ବି ହୋଇଥିଲା ବୋଟ୍ରେ। ଆଉ ଏହାରି ସହ ମାଡ଼ି ଆସୁଥିଲା ଦୁର୍ଭାଗ୍ୟ। ହଠାତ୍ ବୋଟ୍ର ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା, ଓଲଟି ପଡ଼ିଥିଲା ବୋଟ୍। ପାଣିର ପ୍ରଖର ସୁଅ ଭିତରେ ଢେଉ ଖେଳୁଥିଲା ବୋଟ୍। ଓଡ୍ରାଫ୍ ଟିମ୍ ସହ ସାମ୍ବାଦିକ ଅରିନ୍ଦମ ଦାସ ଓ ପ୍ରଭାସ ସିନ୍ହା ବଞ୍ଚିବା ପାଇଁ ଜୋରଦାର ପ୍ରୟାସ କରିଥିଲେ। ବ୍ୟାରେଜ ଉପରେ ଜମିଥିଲା ଲୋକଙ୍କ ପ୍ରବଳ ଭିଡ଼। ଉତ୍କଣ୍ଠା ଆଶଙ୍କା ଥିଲା ସମସ୍ତଙ୍କ ମନରେ ଯେ ହଠାତ୍ ଏଭଳି ଏକ ଅଘଟଣ ଘଟିବ କେହି କେବେ କଳ୍ପନା କରିନଥିଲେ। ଉପରେ ଥିବା ଓଡ୍ରାଫ୍ ଟିମ୍ର ସହକର୍ମୀ ପାଣି ଭିତରେ ପଶିଥିବା ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ଉଦ୍ୟମ କରିଥିଲେ। ବ୍ୟାରେଜ ଉପରୁ ରେସ୍କ୍ୟୁ ଦଉଡ଼ି ଓ ସିଡ଼ି ପକାଯାଇଥିଲା। ତାହାରି ସାହାଯ୍ୟରେ ଉଠିବାକୁ ଚେଷ୍ଟା କରିଥିଲେ ସମସ୍ତେ। ସାମ୍ବାଦିକ ଅରିନ୍ଦମ ଦାସ ମଧ୍ୟ ଦଉଡ଼ି ଧରି ବାହାରି ଆସିବାକୁ କିଛି ସମୟ ସଂଘର୍ଷ କରିଥିଲେ, ହେଲେ ଶେଷ ମୁହୂର୍ତ୍ତରେ ସଫଳ ହୋଇପାରିନଥିଲେ। ହାତରୁ ଦଉଡ଼ି ଖସିଯିବା ପରେ ପ୍ରଖର ପାଣି ସୁଅରେ ଭାସି ଯାଇଥିଲେ। ତେବେ କ୍ୟାମେରାମ୍ୟାନ୍ ପ୍ରଭାସ ସିନ୍ହା ଦଉଡ଼ି ସାହାଯ୍ୟରେ ଅତି ଗୁରୁତର ଅବସ୍ଥାରେ ବ୍ୟାରେଜ ଉପରକୁ ଆସିଥିଲେ। ଓଡ୍ରାଫ୍ ଟିମ୍ର 5 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ହେଲେ ଜଣଙ୍କର ପତା ମିଳିନଥିଲା। ସେପଟେ ପ୍ରାୟ 25ରୁ 30 ମିନିଟ୍ ପରେ 4ରୁ 5 କିଲୋମିଟରରୁ ଅରିନ୍ଦମକୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ବିଧିର ବିଧାନ ଥିଲା ଅଲଗା। ଅରିନ୍ଦମକୁ ମୃତ ଘୋଷଣା କରିଥିଲେ ଡାକ୍ତର। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।